ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜେପି ସରକାରକୁ 2 ବର୍ଷ ପୂରିଛି। ଏହି 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିକାଶର ଶିଖର ଛୁଇଁପାରିଛି ବୋଲି ଧର୍ମଶାଳା ବିଜେପି ପକ୍ଷରୁ ଦାବି କରାଯାଇଛି। ଏହି ଅବସରରେ ନିର୍ବାଚନ ମଣ୍ଡଳୀର 15 ଜୋନ୍ ବିଜେପି ମଣ୍ଡଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା କୁହାଯାଇଛି। ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ କହିଛନ୍ତି, ଏହି ଜୋନ୍ଟି ବଡ଼ଚଣା ଓ ବରୀ ନିର୍ବାଚନ ମଣ୍ଡଳୀର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏହା ଅବହେଳିତ ଅବସ୍ଥାରେ ରହିଥିଲା। ଆମ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏହି ନିର୍ବାଚନ ମଣ୍ଡଳୀରେ ଥିବା 8 ଗୋଟି ପଞ୍ଚାୟତର ବିକାଶ ହୋଇପାରିଛି। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀ ବନ୍ୟା ଅଞ୍ଚଳ ଭାବେ ପରିଚିତ ହୋଇଥିବାରୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ବନ୍ଧବାଡ଼ର ପୁନର୍ବିନ୍ୟାସ କରାଯାଇଛି। ପୂର୍ବ ସରକାର 24 ବର୍ଷରେ ଏହି ବନ୍ୟା ଅଞ୍ଚଳକୁ ସମ୍ପୂର୍ଣ୍ଣ ଅଣଦେଖା କରି ଆସିଥିଲେ। ଶିକ୍ଷା ଓ ପାନୀୟ ଜଳ ଯୋଗାଣ ପାଇଁ ଏହା ଉଦାହରଣ ପାଲଟିଛି। ବନ୍ଦ ହୋଇ ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟକୁ ପୁଣି ଖୋଲିବା ସହ ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ କରାଯାଇଛି। ବର୍ତ୍ତମାନ 8 ଗୋଟି ପଞ୍ଚାୟତରେ ପାଖାପାଖି 50 କୋଟିରୁ ଉର୍ଦ୍ଧ୍ୱ ଅଟକଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏହି ବିକାଶମୂଳକ ସମସ୍ତ କାର୍ଯ୍ୟ ଧର୍ମଶାଳାର ଲୋକପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ କରାଯାଇଥିବାରୁ ତାଙ୍କୁ 15 ନମ୍ବର ଜୋନ୍ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ କୋତପୁର ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ। ଆପଣମାନେ ଦେଖୁଥିବେ, ଲୋକଙ୍କର ସରକାରରେ ଆମେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତି କନଷ୍ଟିଚୁଏନ୍ସି ବା ଶକ୍ତି କେନ୍ଦ୍ରରେ, ପଞ୍ଚାୟତ ମାନଙ୍କରେ ବିକାଶର ଧାରା ଓଡ଼ିଶା ସାରା ଯୋଡ଼ିଥିଲୁ। ତେଣୁ ଯେଉଁ କେନ୍ଦ୍ର ସରକାର ଆଗରୁ 5 କିଲୋ ଚାଉଳ ଦେଉଥିଲେ, ଆମେ 10 କିଲୋ ଚାଉଳ ଦେବା ସକ୍ଷମ ହେଇଛୁ। ମୁଣ୍ଡ ପିଛା ଏବେ 10 କିଲୋ ଚାଉଳ ଲୋକମାନେ ପାଇବେ। ତେଣୁ ସେଇଭଳି ଭାବରେ ଉତ୍ତର ପ୍ରତାପ ଜିପି ଲକ୍ଷ୍ୟ କରିବେ, ଆମେ ପାଖାପାଖି 3.5 କୋଟିରୁ 4 କୋଟିର କାମ ଦେବାରେ ସକ୍ଷମ ହେଇଛୁ ବିଭିନ୍ନ ୱାର୍ଡ଼ରେ ବିକାଶମୂଳକ କାର୍ଯ୍ୟ କରିବାରେ। ସେହିପରି ଦେଖିବେ, ଉତ୍ତର ପ୍ରତାପ ହଉ, ଦେଉଦା ହଉ, ମଙ୍ଗଳପୁର ହଉ କି ଅଭାବର ହଉ କି କୋଦମ୍ପାର ହଉ, ଅଢ଼େଇକଣା ହଉ, ପଟୁଣି ହଉ, କୋତପୁର ହଉ, ସବୁ ପଞ୍ଚାୟତରେ ଆମେ 3 କୋଟି, 4 କୋଟି, 2.5 କୋଟି ଟଙ୍କା ଦେବାରେ ସକ୍ଷମ ହେଇଛୁ। ବିଭିନ୍ନ ଗ୍ରାମାଞ୍ଚଳରେ କାମ ବହୁତ ଜାରି ରହିଛି। ବିଶେଷ କରି ଆମେ ଯେଉଁ ପଟୁଣିଆର ଶଙ୍ଖ କ୍ଷେତ୍ରକୁ ମାନ୍ୟତା ଦେବାରେ ନିଶ୍ଚିତ ଭାବେ ଆମ ସରକାର ଆମେ ସକ୍ଷମ ହେଇଛୁ। ସେଇଭଳି ଭାବରେ କୋତପୁରର ଯେଉଁ ପଡ଼ିଆଟି ରହିଛି, ହାଇସ୍କୁଲ ପଡ଼ିଆ, ସେ ପଡ଼ିଆର ମଧ୍ୟ ରୂପରେଖ ପରିବର୍ତ୍ତନ କରିବାରେ ଆମେ ନିଶ୍ଚିତ ସବାଙ୍ଗେ ଅଛୁ। ତେଣୁ ଚେଷ୍ଟା ଜାରି ରହିଛି। ଆପଣ ଯଦି ଆଉ 6 ମାସ ଭିତରେ ଦେଖିବେ ଛବି, କୋତପୁର ମଣ୍ଡଳ ଯେଉଁ 8 ଗୋଟି ପଞ୍ଚାୟତ ରହିଛି ବା ଶକ୍ତି କେନ୍ଦ୍ର ରହିଛି ବା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ବିକାଶ ଧାରାରେ ଯୋଡ଼ିବାର ପ୍ରୟାସ ଜାରି ରହିବ। ତେଣୁ ଆଗାମୀ ଦିନରେ ଦେଖିବେ, ତଳ ପାହାଚରେ ଥିବା ଲୋକମାନେ ପୁରା ରାସ୍ତା ଉପରକୁ ଆସିବେ ଆଉ ଲୋକମାନଙ୍କ ସହିତ ପୁରା ସସମ୍ମୁଖରେ ଆପଣମାନଙ୍କୁ ସରକାରକୁ ପ୍ରଶଂସା କରିବେ। ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ। ଆପଣମାନେ
15 ନମ୍ବର ଜୋନ୍ରେ ଦେଖିବେ, ଯେଉଁଭଳି ଶିକ୍ଷା କ୍ଷେତ୍ରରେ ଯେଉଁ ବିକଶିତ ହେଇଛି, ପ୍ରାଥମିକ ବିଦ୍ୟାଳୟ ଗୁଡ଼ା ବନ୍ଦ ହେଇଯାଇଥିଲା, ସେଗୁଡ଼ା ପ୍ରଚଳିତ ହେଇଛି।
ଆମ ସରକାର ଆସିଲା ପରେ ଆପଣ ଦେଖିଥିବେ ପୁରା କେମିତି ଶିକ୍ଷାର ଉନ୍ନତିକରଣ ହେଇପାରିବ। ସେଥିପାଇଁ ଆମ ସରକାର କେଜି 1ରୁ ପିଜି ପର୍ଯ୍ୟନ୍ତ ଆମେ ମାଗଣାରେ ପାଠ ପଢ଼ିବାକୁ ସକ୍ଷମ ହେଇଛୁ। ତେଣୁ ଯେଉଁ 15 ନମ୍ବର ଜୋନ୍ରେ ଆପଣ ଯେଉଁ କହୁଛନ୍ତି ପ୍ରାଥମିକ ଶିକ୍ଷା କେନ୍ଦ୍ର ସବୁ ବନ୍ଦ ଅଛି, ନିଶ୍ଚିତ ଭାବେ ଆମ ସରକାର ଜାରି ରହିଛି। ଚୈନହୁଡ଼ାରେ ବିଧାୟକଙ୍କ ତତ୍ତ୍ୱାବଧାନରେ ପୁରା ସ୍କୁଲଟି ଖୋଲିବ। ଯେଉଁ ୟୁପି ସ୍କୁଲଟି ବନ୍ଦ ହେଇଯାଇଥିଲା, ତା ଏଇ 5 ତାରିଖ କିମ୍ବା 10 ତାରିଖ ଭିତରେ ସ୍କୁଲଟି ନିଶ୍ଚିତ ଭାବେ ଖୋଲିବ। ଯେଉଁ ସ୍କୁଲ ସବୁ ବନ୍ଦ ରହିଛି, ତା ଉପରେ ନିଶ୍ଚିତ ଭାବେ ଜମାଇ ରଖିଛୁ। ଆପଣମାନେ ଦେଖିଥିବେ, ଆମ ବାଣୀପୀଠ ଯେଉଁ ସ୍କୁଲ ପିଲାମାନେ ବସିଥିଲେ, ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦୃଷ୍ଟିଗୋଚର କରିଥିଲୁ। ସାଙ୍ଗେ ସାଙ୍ଗେ ମଧ୍ୟ ବିଧାୟକ ତାକୁ ତତ୍କ୍ଷଣାତ ଶିକ୍ଷକ ଦେବାରେ ସକ୍ଷମ ହେଇଥିଲେ। ତେଣୁ ଆପଣ ଯଦି ଆଜି ଯାଇକି ସେ ସ୍କୁଲରେ ପହଞ୍ଚିବେ, ତେଣୁ ନିଶ୍ଚିତ ଭାବେ ସେ ଶିକ୍ଷାଦାନରେ ପୂର୍ଣ୍ଣ ମାତ୍ରାରେ ବହୁ ଫୁଲଫିଲ୍ ଶିକ୍ଷକ ଅନୁଦାନ ପାଉଛନ୍ତି, ଅନୁଦାନରେ ମଧ୍ୟ ଅଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆମେ 15 ନମ୍ବର ଯେଉଁ ସ୍କୁଲ ପ୍ରାଥମିକ ବିଦ୍ୟାଳୟ ଅଛି, ନିଶ୍ଚିତ ଭାବେ ଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ଶିକ୍ଷକ ଯେଉଁ ସଙ୍କଟ ଅଛି ଓଡ଼ିଶାରେ, ତା ଭିତରୁ ଧର୍ମଶାଳା କେମିତି ସେ ସଙ୍କଟରୁ ବାଦ ପଡ଼ିବନି, ସେଥିପାଇଁ ଆମେ ଦୃଢ଼ ଦୃଷ୍ଟି ଦେବୁ। ଆଗାମୀ ଦିନରେ ନିଶ୍ଚିତ ଫୁଲଫିଲ୍ ଯେଉଁଠି ଯାହା ଆମ ଦୃଷ୍ଟିଗୋଚରକୁ ଆସୁଛି, ଯେଉଁ ଯେଉଁ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଶିକ୍ଷକ ଅଭାବ ଅଛନ୍ତି, ଆମେ ଦେବାରେ ସକ୍ଷମ ହେଉଛୁ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ନିଶ୍ଚିତ ଶିକ୍ଷକ, ପୂର୍ଣ୍ଣାଙ୍ଗ ଶିକ୍ଷକ ଦେବାରେ ଆମେ ପ୍ରତି ସ୍କୁଲକୁ ସକ୍ଷମ ହେବୁ ବୋଲି ଆଶା ରଖିଛୁ।